କାହା ମୁଣ୍ଡରେ ଭୋଗରାଇ ମୁକୁଟ? ଭଲ ଭାବରେ ଚାଲିପାରୁ ନାହାନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ବୟସ କାରଣ ଯୋଗୁଁ ଭଲସେ କଥା ହୋଇପାରୁନାହାନ୍ତି କି ଭଲ ଭାବରେ ଶୁଣିପାରୁନାହାନ୍ତି। ହେଲେ ଏବେ ବି ତାଙ୍କର ଜୋଶ ଦେଖିଲେ ଯିଏ ବି ପ୍ରଶଂସା କରିବ। ଚାଲି ନପାରିଲେ କ'ଣ ହେଲା, ବିଧାନସଭାରେ ଏବେ ବି ତାଙ୍କ ଅଞ୍ଚଳ ପାଇଁ ସ୍ୱର ଉଠାଉଛନ୍ତି ଅନନ୍ତ। ବୟସ କାରଣ ଯୋଗୁଁ ଟିକେଟ ରେସ୍ରୁ ବାଦ ପଡ଼ିବେ ବୋଲି କେଉଁଠି ନା କେଉଁଠି ଜାଣି ସାରିଲେଣି ଅନନ୍ତ। ସେଥିପାଇଁ ତ ଏବେ ଭୋଗରାଇ ବିଧାନସଭା କ୍ଷେତ୍ରରେ ବୁଲି ବୁଲି ପୁଅ ଅଭିଜିତକୁ ରାଜନୀତି ଶିଖାଉଛନ୍ତି ଅନନ୍ତ। କିଭଳି ପୁଅକୁ ବିଧାୟକ କରିବେ ଦିନରାତି ସ୍ୱପ୍ନ ଦେଖୁଛନ୍ତି ଅନନ୍ତ। ସେଥିପାଇଁ ତ ଭୋଗରାଇ ବିଜେଡିକୁ ଏବେ ଭୟ ଘାରିଛି ଦଳୀୟ ଟିକେଟ। ଆଶାୟୀ ଅନେକ, ହେଲେ ଟିକେଟ ଗୋଟିଏ। ସେହିପରି ସବୁଠୁ ଟିକେଟ ଆଶାୟୀ ଭିତରେ ବହୁ ଆଗରେ ଅଛନ୍ତି ବିଜେଡି ମୁଖପାତ୍ର ତଥା ଦେବଗଡ଼ର ପର୍ଯ୍ୟବେକ୍ଷକ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ ଦାସ ଜଣେ ଓଡ଼ିଶାର ଜଣାଶୁଣା ବରିଷ୍ଠ ସାମ୍ବାଦିକ ସହିତ ବିଜେଡିର ଜଣେ ଆଗଧାଡ଼ିର ନେତା। ଟେଲିଭିଜନରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରି ଏବେ ସେ ବିଜେଡିର ହେଭିୱେଟ୍ ନେତା ସାଜିଛନ୍ତି ଏବଂ ସେ ମଧ୍ୟ ବିଜେଡି ଟିକେଟ ପାଇଁ ଆଶା ବାନ୍ଧିଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଭୋଗରାଇ ରାଜନୀତିରେ ଯେତେବେଳେ ବି ନିର୍ବାଚନ ଆସେ, ଆମ ପରିବାର ଯେହେତୁ ଗୋଟେ ରାଜନୈତିକ ପରିବାର, ମୋତେ ନେଇକି ବା ଆମ ପରିବାରକୁ ନେଇକି ଚର୍ଚ୍ଚା ହୁଏ। ମୁଁ ଏବେ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକ ଭାବରେ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠା ସହିତ ନିର୍ବାହ କରୁଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ମଧ୍ୟ ନିଷ୍ଠା ସହିତ ନିର୍ବାହ କରିବି।
ସେହିପରି ଭୋଗରାଇ ବିଜେଡିର ଆଉ ଜଣେ ନେତା ମଧ୍ୟ ବିଜେଡିର ବଡ଼ ଆଶାୟୀ ଭାବେ ଉଭା ହୋଇଛନ୍ତି। ସେ ହେଉଛନ୍ତି ସମାଜସେବୀ ବିଦୁବେନ୍ଦୁ ପାତ୍ର। 2019ରେ ଭୋଗରାଇ ରାଜନୀତିକୁ ଓହ୍ଲାଇ ଭୋଗରାଇରେ ବିଭିନ୍ନ ସାମାଜିକ ସଂଗଠନରେ ଯୋଗଦେଇ ଭୋଗରାଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବିଦୁବେନ୍ଦୁ। ସେହିପରି କିଛିଦିନ ପୂର୍ବରୁ ଦୁଃଖୀ ଦରିଦ୍ରଙ୍କୁ ଶୀତ ପୋଷାକ ବାଣ୍ଟି ପ୍ରାୟ 20,000 କର୍ମୀଙ୍କୁ ଏକାଠି କରି ଭୋଗରାଇ ବିଜେଡିର କମ୍ପନ ସୃଷ୍ଟି କରିଥିଲେ ବିଦୁବେନ୍ଦୁ। ସେ ମଧ୍ୟ ବିଜେଡି ଟିକେଟ ପାଇଁ ଆଶାୟୀ ଅଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଲୋକମାନଙ୍କର କାମ ଚର୍ଚ୍ଚା କରିବା, ଆମମାନଙ୍କର କାମ ଆମେ କାମ କରିବା। ମୁଁ ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ। ଲୋକ ଭୋଗରାଇ ମାଟିର ମୁଁ ଜଣେ ସନ୍ତାନ। ତେଣୁ ଭୋଗରାଇ ମାଟିର ସେବା କରିବା ମୋର ହେଉଛି ଧର୍ମ ଏବଂ କର୍ମ। ତେଣୁ ମୁଁ ଏହାକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଭୋଗରାଇ ମାଟିର ସେବା କରିବା ପାଇଁ ନିଜକୁ ସଂକଳ୍ପବଦ୍ଧ କରିଛି। ଯଦି ଦଳର ସୁପ୍ରିମୋ, ଆମ ହାଇକମାଣ୍ଡ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସାର୍ ଯଦି ମୋତେ ଭାବିବେ ଭୋଗରାଇ ପାଇଁ ମୁଁ ସୁଯୋଗ୍ୟ ଏବଂ ଯୋଗ୍ୟବାନ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଦଳର ସେବା କରିବା ପାଇଁ ଆଗେଇ ଆସିବି।
ସାର୍, ଦେଖନ୍ତୁ, ଯେଉଁ ବିଜେଡି ସଭାପତି ରହିଛନ୍ତି ଆପଣଙ୍କ ଦଳର, ସେ କହୁଛନ୍ତି ଆପଣ ବିଜେଡ଼ିର ସଦସ୍ୟତା ଗ୍ରହଣ କରିନାହାନ୍ତି, କେମିତି ପ୍ରାର୍ଥୀ ହେବେ?
ମୁଁ ସଦସ୍ୟତା ଗ୍ରହଣ କରିଛି କି ନାହିଁ, ଏ ସମସ୍ତଙ୍କୁ ଜଣାଇବା ଦରକାର ନାହିଁ। ଦଳର ସୁପ୍ରିମୋ ମୁଁ ଜାଣିଛନ୍ତି ମୁଁ ଜଣେ ଦଳର ସହକର୍ମୀ ଏବଂ ଦଳର କର୍ମକର୍ତ୍ତା ହିସାବରେ ମୁଁ କାମ କରୁଛି। ସମୟ ଆସିଲେ ସେ ଜାଣିବେ ମୁଁ ଦଳର ପ୍ରାଥମିକ ସଦସ୍ୟତା ନେଇଛି କି ନାହିଁ। ସେ ସମୟ ଆସିଲେ ଜାଣିବେ ଏବଂ ସମୟ ଆସିଲେ ନିଜେ ବୁଝିପାରିବେ।
ସେହିପରି ବିଧାୟକ ଅନନ୍ତ ଦାସଙ୍କ ପୁତ୍ର ଅଭିଜିତ ଦାସ ମଧ୍ୟ ଚାକିରିରୁ ଅବସର ନେଇ ଭୋଗରାଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ବାପା ଭୋଗରାଇର ଦାୟିତ୍ୱ ଦେଇଛନ୍ତି କହି କର୍ମୀ ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି ଅଭିଜିତ। ହେଲେ ଏପଟେ କିଛି ବିଜେଡି କର୍ମୀ ବଂଶବାଦୀ ରାଜନୀତିକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀରେ ଅନନ୍ତ ଦାସଙ୍କ ପରିବାରକୁ ଟିକେଟ ମିଳିଲେ ଅନ୍ୟ ଦଳରେ ମିଶିବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଦେବେ।
ରମାକାନ୍ତ କରଣ, ସଭାପତି, ବିଜୁ ଜନତା ଦଳ ଭୋଗରାଇ।
ଦେଖନ୍ତୁ, ଆଜି ଆପଣଙ୍କର କିଛି କର୍ମୀ ଏକ ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କ ଦଳ ବିରୁଦ୍ଧରେ ଆଜି
ମୁଁ ତ ଏବେ ଆପଣମାନଙ୍କଠୁ ଜାଣୁଛି ଯେ ଏଭଳି କଥା ହେଇଛି, ତ ମୁଁ ଜାଣିନି କି ୟା ଭିତରକୁ ପଶି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେମିତି ସେମାନେ କହୁଛନ୍ତି ଯେ ବଂଶବାଦ ନିର୍ବାଚନ, ବଂଶବାଦ ରାଜନୀତି ଯେମିତି ଚଲେଇଛନ୍ତି।
ସେ ଏମିତି ପ୍ରତ୍ୟେକ ଇଲେକ୍ସନ ଆସିଲେ ଏଇଭଳି କଥା ଆସେ। ଆସିଲା ମାନେ ନୁହେଁ ଯେ ସବୁ କଥା ଆମର ଠିକ ହେଇଯିବ, ସେ କଥାଟା ନୁହେଁ।
ତାହେଲେ ଗୋଟେ ପ୍ରକାର ସ୍ପଷ୍ଟ ହଉଛି ଯଦି ଏମିତି ଗୋଷ୍ଠୀ କନ୍ଦଳନ ଚାଲିଛି ଦଳର।
ନା, ଗୋଷ୍ଠୀ କନ୍ଦଳ ନାହିଁ, ଆମ ଦଳର ଗୋଷ୍ଠୀ କନ୍ଦଳ ନାହିଁ। ଆମର ପରସ୍ପର ଆମର ବ୍ଲକ କମିଟି ବି ମଧ୍ୟ ବସୁଛି, ବସିକି ମଧ୍ୟ ନିଷ୍ପତ୍ତି ନିଆଯାଉଛି। ସମସ୍ତଙ୍କ ଗୋଚରରେ ରଖି ଆମର ଯାହା କିଛି ଆମର ନିଷ୍ପତ୍ତି ନିଆଯାଉଛି।
ଆଶାୟୀଙ୍କ ସଂଖ୍ୟା ଏତିକିରେ ଅଟକି ନାହିଁ, ଆହୁରି ଅନେକ ଆଶାୟୀ ବିଜେଡିରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ମହିଳା ପ୍ରାର୍ଥୀ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, କବିତାରାଣୀ ଦାସ, ପୁରୁଷ ପ୍ରାର୍ଥୀ ଭାବେ ଡାକ୍ତର ସରୋଜ ମଜୁମଦାର, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ତପନ ପଣ୍ଡା, ଭୁବନାନନ୍ଦ ଦାସ, ପତିତ ପାବନ ଦାସ, ବିଶ୍ୱରଞ୍ଜନ ମହାନ୍ତି ଭଳି ବହୁ ଆଶାୟୀ ମଧ୍ୟ ବିଜେଡି ଟିକେଟ ପାଇଁ ଆଶା ବାନ୍ଧି ରଖିଛନ୍ତି। ହେଲେ ବିଜେଡି ସୁପ୍ରିମୋ କାହା ଉପରେ ଭରସା କରି ଭୋଗରାଇ ମକୁଟ ଦେବେ, ତାହା କେବଳ ସମୟ ହିଁ କହିବ। ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।